ଦେଖ କୋଉ ଭଳିଆ ଭାବରେ ବିଲରେ କୋଉ ଭଳିଆ ଆଇଡ଼ିଆ ଦେଖ ଭିଡ଼ିକି ନିଆ ହଉଛି। ଦେଖ ଏଇ ଏପଟେ ତାଙ୍କର କ'ଣ ଲଗେଇଛନ୍ତି, ସେଇପଟେ ଚାଲ।
ହଁ, ସେଇଠି ଗାଡି ଗଡା।
ଦେଖ। ତ ବର୍ତ୍ତମାନ ଆମେ ଅପେକ୍ଷାରେ ରହିଲୁ, ଆମ ବଡ଼ବାପା ଯିଏ ବ୍ରାହ୍ମଣମାନେ ସେ ଆସିବେ, ତାପରେ ଆମ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଆଉ ନା କ'ଣ କହୁଛ? ଗୁଆ ଘିଅ। ବର୍ତ୍ତମାନ କିଛି ମେମ୍ବର ବଢ଼ିଗଲେଣି ଏଠି।
ଗୁଆ ଘିଅ, ଗୁଆ ଘିଅ।
ସେପଟେ ଚାଲିଛି ରିଲ୍ସ ଅପସନ୍। ଏପଟେ କିଛି ମେମ୍ବର ବର୍ତ୍ତମାନ ବଢ଼ିଗଲେଣି। ବଡ଼ବାପା ବର୍ତ୍ତମାନ ଟିକେ ପୂଜା କରିଦେଲେ, ଆମେ ଏଠି ବର୍ତ୍ତମାନ ନିଆଁଟା ଲଗେଇଦେବା। ଆଉ
ନିଆଁଟା ଲଗେଇ ଦେଇକି ଆଳୁ ଫାଳୁ ପୋଡ଼ିଦବା।
ପାଟି କରନି, ପାଟି କରନି।
ମୁଣ୍ଡିଆ ମାରିଦିଅ।
ବର୍ତ୍ତମାନ ମନ୍ଦିରଟା ମୁଁ ଆପଣଙ୍କୁ ଦେଖିନି, ଏମିତି ବନେଇ ଦେଇଛୁ ମନ୍ଦିରଟା। ତ ଧୂପକାଠି ଲାଗିଗଲା।
ଇଆଡ଼େ ମାନୁ, ଇଆଡ଼େ ମନ୍ଦିରଟା ହେଇନି।
କୋଉଠି ଫେକ୍ଟା ପୁରା ଇନ୍ଦ୍ରଧନୁ ଭଳିଆ ଦେଖାଯାଉଛି ନୁହଁ?
ଇଆଡ଼େ ଆମେ
କାଲିଜାଡି।
ହରି ବୋଲ,
ଆହୁରି ଏକ ବାର।
ହରି ବୋଲ। ଆରେ ହେ, ହରିବୋଲ ପକା, ହରିବୋଲ ପକେଇଲେ ଜଳିବ।
ଆହୁରି ଏକ ବାର।
ଯେତେ ଜୋରେ ହରିବୋଲ ପକେଇବ, ଯେତେ ବାଟ ଶୁଭିବ, ସେତେ ଜୋର ନିଆଁ ଜଳିବ, ସେତେ ଜଲ୍ଦି ଜଳିବ। ଦେଖିଲ କେତେ ଜୋର କୁହୁଳିଲା? ଆଉ ଗୋଟେ ଥର ତ ହରିବୋଲ, ଆଉ ଗୋଟେ ଥର, ଆଉ ଗୋଟେ ଥର ପିଲାମାନେ, ଆଉ ଗୋଟେ ଥର ପକେଇଲେ ଜଳିବ। ପଡୁ ହେଇତ ପଡି ଚାଲୁ ନିଆଁ ଲଗେ। ରେଡି, ଦେଖିଲ? ରେଡି ତ? ଦେଖିଲ, ଦେଖିଲ, ହରିବୋଲରେ ଆଜି ନିଆଁ ଗଲା କେ ବୋଲ ଆନନ୍ଦ କବାର। ରେଡି, କିଛି ନାହିଁ। Ready ready. ଏଇଠି ହରିବୋଲ ପଡିଛି, କଣ ସାମାନ୍ୟ ହରିବୋଲ କି? ହରିବୋଲରେ ନିଆଁ ଲାଗିଛି ଆଜି। ଏଇ ଆସ୍ତେ ଆସ୍ତେ।
ଉଖାଡ଼ି ଦେ ଭିତରଟା।
ଆରେ ସିଆଡ଼େ ଗୋଟେ ହରିବୋଲ ପଡୁଛି, ଆମର ଗୋଟେ ପକା, ତାକୁ ଶୁଭିବ।
ଖୁଆଇବି ଗୁଆ ଘିଅ।
ଆଜ୍ଞା, ଖୁସି ରୁହ। ଇଏ ଆମ ସିଧେଇ, ଇଏ ଆମ ସିଧା କକେଇ।
ହଁ, ରହ ରହ ରହ।
ମେରା ମାମା। ଆଜ୍ଞା, ଆମ ତ ଜାଣିଥିବେ ସମସ୍ତେ। ଆଉ
ହଁ, ମୋ ଦଦା ଲୋ।
ଗୁଆ ଘିଅ।
ତମେ ତ ଫ୍ରି ଫାୟାର କମ୍ପାନୀ ଖୋଲିଲ, ତମେ ଆପ୍ ଖୋଲିଲ, ତମେ ତମର ମ୍ୟାପ୍ ଦଉନ, ୟା ତମେ ଆପ୍ କଣ ଚୋରି କରୁଛ?
ହଁ, ସବୁ ଆଡ଼େଇକି ବ୍ୟାଗରେ ରଖ, ଯେମିତି ଆଣିଛ ସବୁ ଦିଆହବ। କେତେ ଭାଇମାନେ ନିଆଁ ଜଳିଥିଲା ଦେଖ, ନିଆଁର ଆଉ ଅବସ୍ଥା ନାହିଁ। 5 ମିନିଟ୍ କୁଆଡ଼େ ହେଇନି, ମତେ ଲାଗୁଛି ଯଦି 3-4 ମିନିଟ୍ ବି ଦେଇଥିବ। ନିଆଁ ଦେଖନ୍ତୁ, କିଛି ଗୋଟାଏ ବି ନାହିଁ। ଦେଖ, ସାରୁ, ଟମାଟୋ, ବାଇଗଣ, ଆଳୁ ସବୁ ବର୍ତ୍ତମାନ ଅଧା ସିଝା। ଶୁଣ, ଯାହା ମନେ ଆଣିଛୁ ମନେ ଅଛି ତ? ସମସ୍ତେ ଘରେ ଗୋଟେ ଦେଇଦେବ ନେଇକି। ହଁ, ଚାଲ, ସରିଲା ଗୋଟେ ମିନିଟ୍। ଗୁଆ ଘିଅ, ଟିକେ ଗୁଆ ଘିଅ। ତ ବର୍ତ୍ତମାନ ଆଜିର ଅଗିପୋଡ଼ା ଭିଡ଼ିଓଟା ଏଇଠି ଶେଷ ହେଲା, ଅଗ୍ନି ଉତ୍ସବ। ତ ସମସ୍ତେ ପିଲା ସେପଟେ ନେଇକି ଯାଉଛନ୍ତି, ଆମେ ବିଲ ଭିତରେ ଠିଆ ହେଇଛୁ। ଲାଇଟ୍ଟାକୁ ଟିକେ ଭଲରେ ଅନେଇ ହେଉନି। ସେପଟେ ଆମ ରାକେଶ ପକେଇ ଯେଉଁ ଅଳ୍ପ ଅଳ୍ପ ଟିକେ ନିଆଁ ଅଛି ତାକୁ ଲିଭଉଛନ୍ତି, କାହିଁକିନା ତାଙ୍କ ପାଳ ଏଠି ଅଳ୍ପ ଗଦା ହେଇଛି, ତ ତାକୁ ଲିଭଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜିର ଏଇଟା ଗୋଟେ ଗାଁର ଅଗିପୋଡ଼ା ଭିଡ଼ିଓ ଥିଲା ଆପଣମାନଙ୍କ ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଏଣ୍ଟରଟେନମେଣ୍ଟ ଟାଇପ୍ର ଥିଲା, ହଁ, କିଛି ମଜା ହେଉଛି। ସେପଟେ ଦେଖନ୍ତୁ ନିଆଁ ଲିଭଉଛନ୍ତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ନେକ୍ସଟ ବ୍ଲଗ୍ ଆଣିବା, ଭିଡ଼ିଓ ଆଣିବା ଆପଣଙ୍କ ପାଇଁ। ଯେହେତୁ ଆପଣମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ ଯେଉଁମାନେ, ତ ନିଶ୍ଚୟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଟାଇପ୍ର ଭିଡ଼ିଓ ଦେବି ଆଗକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ କେଉଁମାନେ ଗାଁରେ ରହି ୟାକୁ ମିସ୍ କରୁଛନ୍ତି ସେଇଟା ମଧ୍ୟ କମେଣ୍ଟ କରି ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ଏଣ୍ଟରଟେନମେଣ୍ଟ ଟାଇପ୍ର ଭିଡ଼ିଓ। ତ ଆଜିର ଭିଡ଼ିଓଟି ଶେଷ ହେଉଛି। Bye bye, take care, love you all.